ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତିବନ୍ଧା-ଭରୁଆମୁଣ୍ଡା ରାସ୍ତା ମରଣ ଯନ୍ତା ପାଲଟିଛି। ଆଜକୁ ଦୀର୍ଘ ବର୍ଷ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରଶାସନର ନଜର ପଡ଼ୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ରାସ୍ତା ମରାମତି ପାଇଁ ଅଭିଯୋଗ କରି କରି ଲୋକେ ଅଥୟ ହୋଇପଡ଼ିଥିବା ପ୍ରକାଶ କରିଛନ୍ତି। ଏନେଇ ସିନାପାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ଆଗାମୀ 15 ଦିନ ଭିତରେ ରାସ୍ତା ମରାମତି କାମ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ସିନାପାଲି ଧର୍ମଗଡ଼ ଫୋରୱେ ରାସ୍ତା ଅବରୋଧ କରିବା ସହ ଲିଟିଗୁଡ଼ା, ଭରୁଆମୁଣ୍ଡା, ନୂଆପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରିବାକୁ ତିନି ପଞ୍ଚାୟତବାସୀ ସିନାପାଲି ବିଡିଓ କର୍ମୀ ଓରାମଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଆଜକୁ ପ୍ରାୟ 5 ବର୍ଷ ହେଲା ହାତିବନ୍ଧା-ଭରୁଆମୁଣ୍ଡା ରାସ୍ତା ଅତିରୁ ଅତି ଖରାପ ହୋଇଥିବା ବେଳେ ବଡ଼ ବଡ଼ ଗାତ ହୋଇ ପାଣି ଜମି କୃତ୍ରିମ ପୋଖରୀ ସାଜିଛି। ଲୋକଙ୍କ ପାଇଁ ଏହି ରାସ୍ତା ବିପଦ ସଂକୁଳ ହୋଇ ମରଣ ଯନ୍ତା ପାଲଟିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗତ 2018ରେ ଏହି ରାସ୍ତା ଆରଡ଼ି ବିଭାଗରୁ ନିର୍ମାଣ କରାଯାଇଥିଲା। 1 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା କମ୍ ଦିନରେ ନଷ୍ଟ ହୋଇଗଲା। ଏହି ରାସ୍ତା ନୂତନ ଭାବେ ନିର୍ମାଣ ପରିବର୍ତ୍ତେ ଖାଲ ଖମାର ମରାମତି କରି କାମ ସାରି ଦିଆଯାଇଛି। ଏହି ରାସ୍ତା ଦେଇ ଭରୁଆମୁଣ୍ଡା, ଲିଟିଗୁଡ଼ା, ନୂଆପଡ଼ା ପ୍ରଭୃତି ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ ଯିବା ଆସିବା କରୁଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ଅନେକ ସମୟରେ ଲୋକେ କାଦୁଅ ପଚପଚ ଖାଲଖମା ରାସ୍ତା ଯୋଗୁଁ ତଳେ ଖସିପଡ଼ି ଖଣ୍ଡିଆ ଖାବରା ବି ହେଉଛନ୍ତି। ଏମିତିକି ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାଫଳରେ ତିନି ପଞ୍ଚାୟତବାସୀ ହଇରାଣ ହରକତ ହେଉଛନ୍ତି। ଆଗାମୀ 15 ଦିନରେ ଯଦି ରାସ୍ତା ମରାମତି ନ ହୁଏ, ତେବେ ହାତୀବନ୍ଧା ଫୋରୱେ ରାସ୍ତା ଓ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରିବାକୁ ଲିଟିଗୁଡ଼ା ସରପଞ୍ଚ ରଶ୍ମିତା ଚିନାଗୁନ, ଯଶୋବନ୍ତ ନାୟକ, ଭୁବନେ ମାଝୀ, ବୈଷ୍ଣବ ବାଗ, ଖଗେଶ୍ୱର ଘିବେଲା, ଓମପ୍ରକାଶ ବାଗ ସମେତ ତିନି ଗୋଟି ପଞ୍ଚାୟତବାସୀ ବିଡିଓଙ୍କୁ ଦାବି ଜଣାଇଛନ୍ତି। ଏନେଇ ସିନାପାଲି ବିଡିଓଙ୍କୁ ପଚାରିବାରୁ ଏ ବିଷୟରେ ଅବଗତ ଅଛି, ବିଭାଗୀୟ ଅଧିକାରୀଙ୍କୁ ପ୍ରପୋଜାଲ ଯାଇଛି ବୋଲି କହିଛନ୍ତି।
ମୁଁ ଲିଙ୍ଗରାଜ ଗିବେଲା, ପୂର୍ବତନ ଜିଲ୍ଲା ପରିଷଦ ଏବଂ ମୋର ସହଧର୍ମିଣୀ ଉପାଧ୍ୟକ୍ଷ, ଏଠିକାର ସ୍ଥାନୀୟ ସମିତି ସଭ୍ୟ। ବହୁତ ଦୁଃଖର କଥା, ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା ତିନିଟା ପଞ୍ଚାୟତର ଲୋକ ଆତାଯାତ ଏଇଟା ହାତୀବନ୍ଧ ମୁଖ୍ୟ ରାସ୍ତା ବିଜୁ ସଡ଼କରେ ଯାଆନ୍ତି। ହସ୍ପିଟାଲ କଥା ହଉ ଏବଂ ଶିକ୍ଷା କ୍ଷେତ୍ର କଥା ହଉ ଏବଂ ବିଭିନ୍ନ ସମୟରେ 108 ଆମ୍ବୁଲାନ୍ସ, ଗର୍ଭାବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଦୁଇ କଡ଼ ରାସ୍ତାରେ ଯେନ୍ତା କାଦୁଅ ହେଇଯାଉଛି ଆଉ ଯେନ୍ତା ଗାଡ଼ି ସ୍ଲିପ୍ ହେଇକରି ଯାଉଛି, ଆମର ଛୁଆମାନେ କି ଲୋକମାନେ, ବୟସ୍କ ବୃଦ୍ଧା ବୃଦ୍ଧିମାନେ ଚାଲିବାରେ ଅସୁବିଧା। ତା ପାଇଁ ଆମେ ଗତ ବର୍ଷ ଠାରୁ ଲାଗଲୁ। ଗତ ବର୍ଷ ବି ସ୍ଥାନୀୟ ବିଧାୟକଙ୍କୁ କହିକରି ତାପରେ ଆମର ଡିପାର୍ଟମେଣ୍ଟ, ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣାଲୁ। ସେମାନେ ତାଙ୍କ
ମୋ ନାଁ ହେମନ୍ତ ମାଝୀ ଆଉ ମୁଇଁ ଲିଟିଗୁଡ଼ାର ଜଣେ ସମାଜସେବୀ। ଆମର୍ ଲିଟିଗୁଡ଼ା, ଭରୁଆମୁଣ୍ଡା, ନୂଆପଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆର୍ ଇ ଅଞ୍ଚଳର ବହୁତ ଲୋକ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ, ଅଫିସ, ତହସିଲ ଅଫିସ ସିନାପାଲି ବ୍ଲକର ସହିତ ସଂଯୋଗ କରୁଛେ ଏଇ ରାସ୍ତା। ଆର୍ ଆମେ ଯେତେ 3 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର ରାଜନୈତିକ ଦଳକେ ଅନୁରୋଧ କରିଛୁ, ସରକାରୀ ଅଫିସରକେ ଅନୁରୋଧ କରୁଛୁ, କିନ୍ତୁ କିଛି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରବାର୍, ଯେନ୍ଥିର୍ ଲାଗି ଆଜି ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେବାକେ ପଡ଼ୁଛି। ଲୋକ ଆଜି ହସ୍ପିଟାଲରେ ପଡ଼ିଛନ୍ ରଥଯାତ୍ରା ସମୟରେ। ତ ଆମେ ଯେହେତୁ ଶେଷ ସୀମାରେ ନୂଆପଡ଼ା ଜିଲ୍ଲାର ଅଛୁଁ, ଆମକେ ଲୋକ ଆମକେ ଦୃଷ୍ଟି ବି ନି ଦେବାର୍, ପ୍ରଶାସନ ବି ଆମକେ ଦୃଷ୍ଟି ନି ଦେବାର୍। ଆମେ ଯେନ୍ ପ୍ରକାର ପରିସ୍ଥିତିରେ ଅଛୁ, ଆମେ ଗୋଟେ ଆନ୍ଦୋଳନର ଗୋଟେ କରବାର୍ ଲାଗି ଯାଉଛୁ ଯେ ଆମେ ନୂଆପଡ଼ା ଜିଲ୍ଲାରେ ରହିକରି କେଁ ଲାଭ? ଆମେ ତ କଳାହାଣ୍ଡି ଜିଲ୍ଲାରେ, ଛତିଶଗଡ଼ରେ ମିଶି ଯିବାର କଥା। ଆମର ରାସ୍ତା 3 ବର୍ଷ ହେଲା, ବିଧାୟକ ଆସିଛନ୍, MP ଆସିଛନ୍, ବିଭିନ୍ନ ପ୍ରକାର ରାଜନୈତିକ ଦଳର ଲୋକମାନେ ଆସିଛନ୍, କିନ୍ତୁ ଜଣେ ଜଣେ କରି ଆମେ ହାରିଗଲୁ ନା ଆଜ୍ଞା। ଆର୍ କେତେ ଦିନ ଆମେ ଅପେକ୍ଷା କର୍ମୁ? ଆମେ ମରଣ ସହିତ ଏଟା ଗୋଟେ ଯୁଦ୍ଧ କରୁଛୁ। ସେଥିର୍ଲାଗି ଆମର ରିକ୍ୱେଷ୍ଟ ହେ ଜିଲ୍ଲାପାଳ ମହୋଦୟକେ, ଆପଣ ତ ବହୁତ ଲୋକର କଥା ଶୁଣୁଛନ୍, ଇ କଥା ଟିକେ ଶୁଣନ୍ ଯେ ଇ ରାସ୍ତା କେବେ ହେବା ଯେ ଆମକୁ ଗୋଟେ ପ୍ରତିଶ୍ରୁତି ଦରକାର। ଯେତେ ଶୀଘ୍ର ପ୍ରତି ହେବା ତ ହେବା, ନେଇ ହେଲେ ଆଗାମୀ 15 ଦିନ ଭିତରେ ଆମେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନେଇଯିବା, ଏ ତିନିଟା ପଞ୍ଚାୟତର କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରାଯିବ ଆର୍ ବିଜୁ ଏକ୍ସପ୍ରେସ୍ we ହାତୀବନ୍ଧାଠାରେ ଆମେ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେଇଛୁ।
ନାଁ ହଉଛେ ବବିତା ବାଗ। ମୁଇଁ ଲିଟିଗୁଡ଼ା ଗ୍ରାମର ସିଆରପି ଅଛେଁ। ତ ଇ ରାସ୍ତାନେ ପାଣି ଆଣ୍ଠୁଏ ପଶିଯାଇଛେ, ତ ଗାଡ଼ି ମଟର ବି ଜାନା ଆନା ହେବାକେ ଅସୁବିଧା ହଉଛେ। ପିଲା ଛୁଆମାନେ ସ୍କୁଲ ଯାଉଛନ୍, ସେମାନେ ବି ଅସୁବିଧା ହଉଛେ। ଯେନ୍ ଗର୍ଭବତୀ ମହିଳାମାନେ, ଯେନ୍ ଆମ୍ବୁଲାନ୍ସ ଗାଡ଼ି ବି ଆସୁଛେ, ସେଟା ବି ଆସି ନି ପାରବାର୍ କି ସାଇକେଲ ବାଇକ୍ ନେ ଗଲା ବେଲେ ବି ପଡ଼ି ଯାଉଛନ୍।
ତ ଲେଖିକରି ସରକାରକେ କି ବିଡ଼ିଓ କି ମ୍ୟାଡ଼ାମକେ ଦେଲା ପରେ ବି ରାସ୍ତା ଆଜି ପର୍ଯ୍ୟନ୍ତ ମରାମତି ହେଇନି ପାରବା। 3-4 ବର୍ଷ ହେଇଗଲା ନା।
ମୋର୍ ନାଁ ଜନ ବାଗ। ଆମର୍ ଛୁଆ ପୁତା ସେଣ୍ଟର ଯାଉଛନ୍, ବାଟେ ନେ ନିକେନ୍ ହିଟି ପଡୁଛନ୍, କେଁ କରୁଛନ୍, ପେନ୍ ନ ଅଟେକ୍ ପେନ୍ ନେ ଆମେ ସେଣ୍ଟର ନେଇ ଛାଡ଼ବାର୍। ଛୁଆମାନେ ନିକେନ ବାଟେ ହିଟି ପଡୁଛନ୍, ଏମିତି ପେନ୍ ନେ କାଦୋ ନେ ଯଦି ଗଲେ ବେଲେ ନିକେନ କେନ୍ ହାତ ଭାଙ୍ଗବାକେ, ଗୋଡ଼ ଭାଙ୍ଗବାକେ କେଟା ହେଇଯାଉଛେ। ଏଥିର୍ଲାଗି ଆମେ ଛୁଆ ପୁତାକେ ଛାଡ଼ି ନେଇ ପାରବାର୍। ଜଲ୍ଦି ନିକେନ ଆଜ୍ଞା ଦୁଇ ସାଇଡ୍ ଡ୍ରେନ୍ ଆର୍ ରୋଡ ରାସ୍ତା ବନୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।